ଜୀବେଶ, ଆପଣ ସର୍ବଜ୍ଞ ପଣ୍ଡିତ, ମୂର୍ଖ ଆଚରଣ କିବା ଆସୁଛି ହୃଦୟରେ। ଯେଉଁ ସୁଗ୍ରୀବ କାଲି ଯୁଦ୍ଧ ହୋଇଣ ପରାସ୍ତ, ଆଜି କିମ୍ବା ବାରମ୍ବାର ମାଗୁଛି ସମର। ତେଣୁ ଭାବୁଛି ହୃଦୟରେ ଗୁପ୍ତ କଥା କିଛି ରହିଛି ଏଥିରେ। ଦାସ୍ୟ ତବ କରୁଛି ବାରଣ, ନ ଯାଏ ସମର କ୍ଷେତ୍ରକୁ। ଏ ଯୁବରାଜ ପଦ କରିଣ ନିଯୁକ୍ତ, ସୁଖେ କାଳ କରନ୍ତୁ ହରଣ।
ଧରୁଛି ଚରଣ, କରୁଛି ବାରଣ, ଯୁଦ୍ଧେ ନ ବଳାଅ ମତେ। ଧରୁଛି ଚରଣ, କରୁଛି ବାରଣ, ଯୁଦ୍ଧେ ନ ବଳାଅ ମତେ ପ୍ରଭୁ ହେ। ଧରୁଛି ଚରଣ, କରୁଛି ବାରଣ। ସ୍ୱାମୀ, ଗତ ରାତ୍ରେ ସ୍ୱପ୍ନ ମୁହିଁ ଦେଖିଛି ଗେ ସ୍ୱାମୀ, ଆସିଛନ୍ତି ମାରିବାକୁ ରଘୁପତି ସାଇଁ। ଗତ ରାତ୍ରେ ସ୍ୱପ୍ନ ମୁହିଁ ଦେଖିଛି ଗେ ସ୍ୱାମୀ, ମାରିବାକୁ ଆସିଛନ୍ତି ରଘୁପତି ସାଇଁ। ସୁଗ୍ରୀବ ସଙ୍ଗେ ମୈତ୍ର କରିଛନ୍ତି ରାଘବ, କଥା ମାନି ନ ଯାବେ ସେଇ ଯୁଦ୍ଧ କ୍ଷେତ୍ର। ମାଗୁଅଛି ଭିକ୍ଷା ପଣତ କାନିରେ, ମାଗୁଅଛି ଭିକ୍ଷା ପଣତ କାନିରେ, ଦାସୀ କଥା ମାନ ତୁମେ। ସ୍ୱାମୀ, ଯାଅ ନାହିଁ ତୁମେ ସେ ଯୁଦ୍ଧ କ୍ଷେତ୍ରରେ। ଧରୁଛି ଚରଣ, କରୁଛି ବାରଣ, ଯୁଦ୍ଧେ ନ ବଳାଅ ମତେ ପ୍ରଭୁ ହେ। ଧରୁଛି ଚରଣ, କରୁଛି ବାରଣ। ସ୍ୱାମୀ, ଧରୁଛି ଚରଣ, ଦୂର ହୋଇଯାଅ। ମଥାର ସିନ୍ଦୁର ମୋର ନ ପୋଛ ହେ ସ୍ୱାମୀ, ହାତର କାଞ୍ଚକୁ ମୋର ବଜର କରନା। ମଥାର ସିନ୍ଦୁର ମୋର ପୋଛ ନାହିଁ ପାଇଁ, ହାତର କାଞ୍ଚକୁ ମୋର ବଜର କରନା କାଇଁ। ଶୁଣ ମୋର ବଚନ, ମାନ ମୋର ଧନ, ନ ଯାଅ ତୁମେ ସେଇ ସମରେ ପ୍ରଭୁ ହେ। ଯାଅ ନାହିଁ ସ୍ୱାମୀ, କହୁଛି ବୁଝାଇ, କଥା ମାନି ଯୁଦ୍ଧକୁ ଯାଅ ନାହିଁ। ଧରୁଛି ଚରଣ, କରୁଛି ବାରଣ, ଯୁଦ୍ଧେ ନ ବଳାଅ ମତେ ହେ ପ୍ରଭୁ ହେ। ଧରୁଛି ଚରଣ, କରୁଛି ବାରଣ।
ସ୍ୱାମୀ, ଶୁଣିଛି ଏକ ଅଦ୍ଭୁତ ସମସ୍ୟା, ହୃଦୟ ମୋର ଲାଗୁଛି ଆଶଙ୍କା। ଅଯୋଧ୍ୟାର ପ୍ରଭୁ ଶ୍ରୀ ଶ୍ରୀରାମ ଲକ୍ଷ୍ମଣ ସୁଗ୍ରୀବ ସଙ୍ଗେ କରିଣ ମିତ୍ରତା, ଋଷ୍ୟମୁଖ ପର୍ବତ ଅଛନ୍ତି ଏକତ୍ରେ। ତୁମ ସଙ୍ଗ ଯଦି ହୁଅନ୍ତି ସେ ବାଦୀ, ମୋ ଅନିଷ୍ଟ ଘଟିବ ଏ କିଷ୍କିନ୍ଧ୍ୟା କଟକେ। ତେଣୁ ମାନି ଦାସୀ କଥା, ପ୍ରତିଦ୍ୱନ୍ଦ୍ୱୀ ନ ହଉ ଯେ ବେଶ, ଯାଅ ନାହିଁ ସ୍ୱାମୀ।
ତାରା
ରାଣୀ,
ଏ ବାଳି କାହାରି
ମୋ ପ୍ରତାପୀ ବାଳିର ଅଦାଗ୍ନି ହୋଇ ରମଣୀ ପରି ଡରୁଅଛ କାହିଁ? ଯିବି,
ନା
ଆଜି ମାରିବି।
ନିଶ୍ଚୟ ଯିବି। ଆଜି ମାରିବି, ନଚେତ ମରିବି।
ସ୍ୱାମୀ।
ସୁଗ୍ରୀବ।
ଏଇ ମୋର ପ୍ରତିଜ୍ଞା।
ପ୍ରଭୁ, ପ୍ରଭୁ, ଏ ବିଶ୍ୱକର୍ତ୍ତା ଭୁବନ ମୋହନ ମା ବନ ଦୁର୍ଗା, ତବ ଶ୍ରୀ ଚରଣେ ମୋର ଏହି ନିବେଦନ, ସଦା ସର୍ବଦାରେ ଫେରେଇ ଆଣ ମୋ ସ୍ୱାମୀର ଜୀବନ। ସ୍ୱାମୀ।
ରେ ଭାଗ୍ୟଙ୍କା ଯାଇଗଲେ ସୁଗ୍ରୀବ।
ଆପଣ କହିଥିଲେ ବାଳିକୁ ବିନାଶ କରିବା ପାଇଁ, ନକଲ କେଉଁ ପାଇଁ?
ଲକ୍ଷ୍ମଣ, ସୁଗ୍ରୀବଙ୍କ ସହିତ କରିଣ ମୈତ୍ରୀତା, ଦେଖିଥିଲି କି ସୁଗ୍ରୀବଙ୍କ ବଦନ ମୁଖକୁ, କିନ୍ତୁ ଦୁଇ ଭାଇ ଥିଲେ ଏକାସମ ପରି, କିଏ ବାଳି କିଏ ବା ସୁଗ୍ରୀବ ନ ପାରିଲେ ଚିହ୍ନି, ଅସ୍ତ୍ରବିଦ୍ଧ କରିଥାନ୍ତି ବା କିପରି?
ତେବେ
ପ୍ରଭୁ ରକ୍ଷା କର ପ୍ରଭୁ।
ଠକିଦେଲ ପ୍ରଭୁ, ଠକିଦେଲ ପ୍ରଭୁ, ଠକିଦେଲ। କି ଯନ୍ତ୍ରଣା!
କି କଷ୍ଟ,
ହେ ମିତ୍ର, କରିଥିଲି ଶପଥ ଏଇ ଅଳ୍ପ ଦିନ ମଧ୍ୟେ ବାଳିବଧି କିଷ୍କିନ୍ଧ୍ୟାରେ କରାଇବି ରାଜା, କିନ୍ତୁ ଦୁଇ ଭାଇ ଦେଖିବାକୁ ଥିଲ ଏକା ସମ ପରି, କିଏ ବାଳି କିଏ ବା ସୁଗ୍ରୀବ ନ ପାରିଲେ ଚିହ୍ନି, ଦୁଇ ଭାଇଙ୍କ ମଧ୍ୟେ ଭେଦଭାବ ନାହିଁ। ତେଣୁ ଆସିଲି ଲେଉଟି, ଯଦି ଶରବିଦ୍ଧ କରିଥାନ୍ତି ବାଳିର ବକ୍ଷରେ ନ ବାଜି ବାଜିଥାନ୍ତା ତୁମରି ବକ୍ଷରେ, ତାହେଲେ ସୂର୍ଯ୍ୟବଂଶ ଲାଗନ୍ତା କଳଙ୍କ। ସମସ୍ତେ କହିଥାନ୍ତେ ଅଧର୍ମଚାରୀ ରାମଚନ୍ଦ୍ର ମିତ୍ରପଣେ ସୁଗ୍ରୀବଙ୍କୁ ବାନ୍ଧି ସୁଗ୍ରୀବଙ୍କ ବକ୍ଷରେ ଶର କରିଲେ ପ୍ରୟୋଗ। ତେଣୁ ଅସ୍ତ୍ରବିଦ୍ଧ ନ କରି ଆସିଲି ଲେଉଟି। ନିଅ, ଲମ୍ବାଇ ଦେଉଛି ମୋର ଏଇ ଗଜପୁଷ୍ପମାଳ, ଆଉ ତୁମର ଦୁଃଖକୁ କରିଲି ରାଘବ। ଆଉ ଦେଖିବ ଏଇ ଅଳ୍ପ ସମୟ ମଧ୍ୟେ ବାଳିବଧି କିଷ୍କିନ୍ଧ୍ୟାରେ କରାଇବି ରାଜା। ଯାଅ ମିତ୍ର, ଏଇଥର କିଷ୍କିନ୍ଧ୍ୟା କଟକ ଘୋର ଘୋର ନାଦରେ କମ୍ପାଇ ଦିଅ, ଦେଖିବ ଏଇ ଅଳ୍ପ କ୍ଷଣ ମଧ୍ୟେ ବାଳିବଧି କିଷ୍କିନ୍ଧ୍ୟାରେ କରାଇବି ରାଜା।
ପ୍ରଣାମ ପ୍ରଭୁ।
ପ୍ରଣାମ ପ୍ରଭୁ, ଯାଉଅଛି ମୁହିଁ।
ତୁମରି ଆଦେଶରେ ଚାଲିଲି। ଜୟ ଶ୍ରୀରାମଚନ୍ଦ୍ରଙ୍କର ଜୟ, ଜୟ ଶ୍ରୀରାମଚନ୍ଦ୍ରଙ୍କର ଜୟ, ଜୟ ଶ୍ରୀରାମଚନ୍ଦ୍ରଙ୍କର ଜୟ।
ଆସରେ ଲକ୍ଷ୍ମଣ, ହନୁଙ୍କୁ ନେଇ ଗୁପ୍ତ ଆଶ୍ରୟ ନେବା ଆମ୍ଭେ ବେନି ଭାଇ।
ତେବେ ଚାଲନ୍ତୁ।
ବାଳି ବଦ୍ଧ।
ଯନ୍ତ୍ରଣା, କି କଷ୍ଟ! ମରିବା ପୂର୍ବରୁ ଦିଅ ତୁମ ପ୍ରକୃତ ପରିଚୟ।
ହେ କପିରାଜ, ଅଯୋଧ୍ୟା ନରେଶ ଦଶରଥଙ୍କ ପୁତ୍ର ମୁହିଁ, ନାମ ମୋର ଅଟେ ରାମଚନ୍ଦ୍ର।
ମୁଁ
ଏ ହେଉଛନ୍ତି ବିମାତା ତନୟ ସାନୁଜ ଲକ୍ଷ୍ମଣ। ପାଳି ପିତାଙ୍କ ଆଦେଶ ଆସିଥିଲୁ ଚତୁର୍ଦ୍ଦଶ ବର୍ଷ ପାଇଁ ଏଇ ନିଘଞ୍ଚ କାନନ ମଧ୍ୟକୁ। ମୃଗୟା ବିନୋଦେ ଗଲି ବହୁ ଦୂର ପଥ, ଆସିବା ବିଳମ୍ବ ଦେଖି ପାଶେ ଗଲା ସାନୁଜ ଲକ୍ଷ୍ମଣ। ଆସି ଦେଖେ ତ କୁଟୀରରେ ନାହିଁ ପ୍ରିୟା ମୋର। ପଥେ ଜଟାୟୁ କବନ୍ଧ ମୁଖୁ ଶୁଣିଲି ସକଳ ବାରତା। ଭିକ୍ଷା ପ୍ରୟାସରେ ଲଙ୍କାର ରାବଣ ସୀତାଙ୍କୁ ମୋର କରିଲା ହରଣ। ଆଉ ପହଞ୍ଚିଲି ଯାଇ ପମ୍ପା ସରୋବରେ। ବାଳି ଭୟରେ ସୁଗ୍ରୀବ ଋଷ୍ୟମୁକ୍ତ କର୍ବତରେ କରିଥିଲେ ବାସ। ପମ୍ପା ସରୋବରେ ହନୁଙ୍କ ସହିତ ହୋଇଲା ସାକ୍ଷାତ। ପହଞ୍ଚାଇଲେ ହନୁ ନେଇ ସୁଗ୍ରୀବଙ୍କ ପାଶେ। ଶୁଣି ତବ ଅତ୍ୟାଚାର କରିଲି ପ୍ରତିଜ୍ଞା, ଏଇ ଅଳ୍ପ ଦିନ ମଧ୍ୟେ ବାଳିବଧି କିଷ୍କିନ୍ଧ୍ୟାରେ କରାଇବି ରାଜା। ତାହା ଆଜି ମୁହିଁ ଅକ୍ଷରେ ଅକ୍ଷରେ କରିଛି ପାଳନ।
ପ୍ରଭୁ, ଏ କି ତମ ରାଜନୀତିପଣ? ମୋ ଭାଇ ସହିତ ଭାଇ ହୋଇ ଯୁଦ୍ଧ କରୁଥିଲି, ବିନା ଦୋଷରେ ମତେ ହତ୍ୟା କଲ। ଆଗୁ ଯଦି କହିଥାନ୍ତ ପଶି ଲଙ୍କାପୁରୀ ଆଣିଥାନ୍ତି ଜନକ ସୀତାରେ। ପ୍ରଭୁ, ଏ କି ତମ ରାଜତ୍ୱ ପଣିଆ? କାହିଁକି ଲୋକାୟତେ କର ସରସନ୍ଧାନ? ପ୍ରଭୁ, ଯା ହେବାର ତ ହେଲାଣି, କହିବାକୁ ଆଉ କଣ୍ଠରୁଦ୍ଧ ହୋଇଯାଏ। ଏତିକି ବିନତି ମୋର ପ୍ରଭୁ, ଶ୍ରୀଚରଣ ତଳେ ପୁତ୍ର ଅଙ୍ଗଦକୁ କର୍ଣ୍ଣ ପାଶରେ ତୁମର ସେବକ ରଖିବ ପାଶରେ ମୋହର। ତାରା ପାଇ ଚିନ୍ତା ନାହିଁ ମୋର ପ୍ରଭୁ। ଏତିକି ବିନତି, ପୁତ୍ର ଅଙ୍ଗଦକୁ ତୁମ ପାଶରେ ରଖି କରିବ ସେବକ ତୁମର। ପ୍ରଭୁ, ଯୁକ୍ତି କରିବାକୁ ନାହିଁ ବେଳ, ବିଦାୟ ନେଉଛି ପ୍ରଭୁ, ବିଦାୟ ନେଉଛି ପ୍ରଭୁ। ଜୟ ଶ୍ରୀରାମ।
ସ୍ୱାମୀ, ସ୍ୱାମୀ, ପ୍ରାପାତ୍ମା ରାମଚନ୍ଦ୍ର, ଏ କଣ କଲ? ବିନା ଦୋଷରେ ସ୍ୱାମୀଙ୍କ ବକ୍ଷରେ ବିଦ୍ଧ କଲ ଶର। କି କଠୋର ଯନ୍ତ୍ରଣା ପ୍ରଭୁ, ସହି ହେଉନାହିଁ ମନ ବିଧି ବାଣ। ଦାସୀ ତବ ବହୁବାର କରିଣ ବିନତି, ନ ମାନି ମୋ କଥା। ଅକାଳ ମୃତ୍ୟୁ କିବା କରିଲ ବରଣ। ଏ କିଷ୍କିନ୍ଧାର ବିପୁଳ ରାଜ ବିଭବ କା ହସ୍ତରେ ଅର୍ପଣ କରି ଚାଲିଗଲ ସ୍ୱାମୀ, ସ୍ୱାମୀ।
ଆହେ, ତୁମେ ମୋର ପ୍ରାଣ ନାଥ, କାହିଁ କରିଗଲ ହେ ନାଥ? କାହା ମୁଖ ଚାହିଁ ଦିନ ମୁଁ କାଟିବି?
ତୁମେ ଚାଲିଗଲ ପ୍ରାଣ ନାଥ। ସ୍ୱାମୀ, ସ୍ୱାମୀ, ମୋର ମଥାର ସିନ୍ଦୁର ଗାର ଆଜ ଲାଗେ ଆଜି ଗାର। ବିଧବା ହୋଇଲି ହୀନମାନ ହେଲି, ବିଧବା ହୋଇଲି ହୀନ ମାନ ହେଲି, ମୁହିଁ କେମିତି କାଟିବି ଦିନ ହେ ପ୍ରାଣନାଥ ହେ, ମୁହିଁ କେମିତି କାଟିବି ଦିନ। ସ୍ୱାମୀ, ତୁମେ ବୀର ବର ଗଦା ଧର, ଆଜି ପ୍ରାଣ ହରାଇଲ କି ପର, କିପରି ଚଳିବି, କିପରି ବଞ୍ଚିବି, ମତେ କରିଦେଲ ଆଜି ପର ସ୍ୱାମୀ ମୋର, ଆଜ କରିଦେଲ ମତେ ପର। ସ୍ୱାମୀ, ସ୍ୱାମୀ, ଉଠ ସ୍ୱାମୀ।
ଦାଶରଥି, ଦାଶରଥି, ଏ କି ତମ ପ୍ରଭୁର ତ ପଣିଆ। ଅବଳା ଦୁର୍ବଳ ନାରୀ ମୁହିଁ କେଉଁ ଜନ୍ମରେ କି ଅପରାଧ କରିଥିଲି ଯେ ଆଜି ଏ ଜନ୍ମରେ ଯୌବନ ଅବସ୍ଥାରେ ମୋତେ ବୈବଧ ଯନ୍ତ୍ରଣା ଦେଉଛ? ଶୁଣ ରାମ, ମୁଁ ଯେପରି ମୋ ପତି ବିନା ହେଉଛି ଆତୁର, ଆପଣ ସେମିତି ଆପଣ ପତ୍ନୀ ପାଇଁ ହୋଇବେ ଆତୁର। ରାବଣକୁ ମାରି ସୀତାକେ ନେଇ ଫେରିଲେ ଅଯୋଧ୍ୟା, ଆଉ ଅଯୋଧ୍ୟାରେ କିଛି ଦିନ କରିଲେ ବସତି।
ତାପରେ ଭୋଗିବ ଈଶାପର ପ୍ରତିଫଳ। ମୁଁ ଯଦି ପ୍ରକୃତରେ ସତୀ ନାରୀ ହୋଇଥାଏ, ତେବେ ବାକ୍ୟ ମୋର ନ ହବ ଅନର୍ଥା।
କଣ କଲୁ, କଣ କଲୁ ରାକ୍ଷସୀ? କାହାକୁ ଅଭିଶାପ ଦେଇ କଲୁ ଲଜ୍ଜିତ? ଦେଖେ ପାପିନୀ, ତୋର ଏଇ ପାପ ଲକ୍ଷ୍ମଣ କାଟିଦ ମସ୍ତକ ବାଣ୍ଟି ଦେବ ମୃତ୍ୟୁ ବିନା ଯୋଗିନର ମେଳେ।
କ୍ରୋଧ କ୍ରୋଧ ସମ୍ବରଣ କରରେ ସୌମିତ୍ରୀ, ପତି ବିଚ୍ଛେଦେ ସତୀ ଦେଇଛି ଅଭିଶାପ ମୋତେ, ତାହା ମୋତେ ପାଳନ କରିବାକୁ ହେବ। ହଁ ମିତ୍ରବର, ଶୋକ ସନ୍ତାପ କର, ତାରାଙ୍କୁ ପତ୍ନୀ ରୂପେ କରିବ ଗ୍ରହଣ। କାଳର ଶେଷ ପଦରେ ତାର ପୁତ୍ର ଅଙ୍ଗଦକୁ ଏଇ କିଷ୍କିନ୍ଧ୍ୟା କଟକରେ କରାଇବ ରାଜା। ଆଉ ଯଦି ମୋରି ବାକ୍ୟକୁ ନ କର ପାଳନ, ତାହେଲେ ରାମ ସହିତ ହେବ ପ୍ରତିଦ୍ୱନ୍ଦ୍ୱୀ। ଆସରେ ଲକ୍ଷ୍ମଣ, ଏଇ ମାଲ୍ୟବନ୍ତ ପର୍ବତରେ କୁଟୀର ନିର୍ମାଣ କରାଇ କଟାଇବା ଆମ୍ଭେ ଏହି ବର୍ଷା ଚତୁର୍ମାସ। ତାପରେ ସୀତାଙ୍କ ଅନୁସନ୍ଧାନେ ଯିବା ଆମେ କ୍ଷଣି।
ତେବେ ଚାଲନ୍ତୁ ଭାଇ।
ହେ ବନ୍ଧୁ, ହେ ବନ୍ଧୁ, ବିଦାୟ।